Hello friends, welcome back to Rinki Academy channel. Friend, ଆଜିର ସେସନ୍ରେ ଆମେ କ୍ଲାସ୍ 9ର ଓଡ଼ିଆ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା, 1 to 50 objective ହେଲା। ଯେଉଁଟା ଆଜି ଏକ୍ଜାମ୍ ହେଲା ଫ୍ରେଣ୍ଡସ୍, କ'ଣ ହାଫ୍ ଇୟରଲି ଏକ୍ଜାମିନେସନ୍ 2024। ହେଲେ କ୍ଲାସ୍ 9ର ଫ୍ରେଣ୍ଡସ୍, ଆମେ 1ରୁ ନେଇକି 50 ପର୍ଯ୍ୟନ୍ତ ଅବଜେକ୍ଟିଭ୍ ଆନ୍ସର୍ ଆମେ ଚେକ୍ କରିବା। ଓକେ, ସୋ ଦେଖିବା କ'ଣ ଥିଲା କ୍ୱେଶ୍ଚିନ୍ଟା। କୃଷ୍ଣ ମଥୁରାକୁ ଗଲେ ମାତା ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? ଏଇଟା ହେଇଯିବ ତୁମର କ'ଣ? ଗଣ୍ଡ ଜଳରେ। ହେଲା। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପରି ପବିତ୍ର? ହେଲେ ଏଇଟା ହେଇଯିବ ଫ୍ରେଣ୍ଡସ୍ କ'ଣ? ଯୋଗୀ ଋଷି ହେଇଯିବ। କ'ଣ? ଯୋଗୀ ଋଷି। ହେଲା। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ହଳଦୀ, ତୈଳ। ହେଲେ ଏଇଟା ହେଇଯିବ ଚତୁର୍ସମ, 3 ନମ୍ବର ହେଇଯିବ ଏ। ମଧୁପ ଜଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପ ଦଳ। ହେଲେ ଏଇଟା ହେଇଯିବ ମକରନ୍ଦ ପାନ ପାଇଁ। ହେଲା, ଅପସନ୍ ହେଇଯିବ ଏ। 5 ନମ୍ବର ସେମିତି କ'ଣ ଥିଲା? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଇଛି? ଏଇଟା ହେଇଯିବ ଅପସନ୍ ସି, ତାଳତମାଳ ବୃକ୍ଷ। ହେଲା। କେଉଁ ଦୁଆରେ ଖୋଲିବାକୁ କବି କଲମକୁ ଆହ୍ୱାନ ଦେଇଛନ୍ତି? ଏଇଟା ହେଇଯିବ ମୁକ୍ତିର ଦ୍ୱାର। କେଉଁ ଦ୍ୱାର? ମୁକ୍ତିର, ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା, କେଉଁ ପଙ୍କରେ ପଡ଼ି କବି ମିଳନ ମଳିନ ପଡ଼ିଯାଇଛନ୍ତି ବୋଲି ପଦ୍ମ କବିତାରେ କୁହାଯାଇଛି? ହେଲେ ଏଇଟା ହେଇଯିବ ଫ୍ରେଣ୍ଡସ୍ କ'ଣ? ଜୀବନ। ହେଲା। ହେ ମୋର କଲମ କବିତାର କବି କାହାକୁ ଅସି ଠାରୁ ଶକ୍ତିଶାଳ ବୋଲି କହିଛନ୍ତି? ହେଲେ ସବୁଠୁ ଶକ୍ତିଶାଳ ହେଲେ ସେ କଲମ କାହାକୁ? କଲମକୁ କହିଛନ୍ତି। ହେଲା, ଅପସନ୍ ହେଇଯିବ ସି। 9 ନମ୍ବର, ବାଲ୍ୟକାଳରେ କୃଷ୍ଣକାନ୍ତ ହୋଇ କେଉଁଠି ଶୋଇଯାଇଥିଲେ? ଏଇଟା ହେଇଯିବ ମାତାଙ୍କ କ'ଣ? କୋଳରେ। ଛୁଆ ପିଲାମାନେ କ'ଣ ମାଆଙ୍କ କୋଳରେ ହିଁ ଶୋଇଥାନ୍ତି, ନାଇଁ କି? ଓକେ, ଆମେ ନେକ୍ସଟ ଦେଖିବା କ'ଣ ଦେଲା। 10 ନମ୍ବର କ'ଣ ରହିଲା ଫ୍ରେଣ୍ଡସ୍? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛି? ଏଇଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ତରଙ୍ଗ। ତାପରେ ଥିଲା, କେଉଁ ଭାବ ଗୁଡ଼ିକୁ ମଣିଷକୁ ପ୍ରତିକ୍ଷଣ ତଟକୁ ଅଟାରୁଛି? ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଅପସନ୍ ସି, ପାର୍ଥିବ ହେଇଯିବ। ଠିକ୍ ଅଛି। ଆଜି ଭାରତ ପକ୍ଷେ ବଡ଼ ଗୁରୁତର ସମସ୍ୟା କ'ଣ? ସେଇଟା ହେଇଯିବ ଆମର ସବୁଠୁ କ'ଣ? ଜାତୀୟ ସମସ୍ୟା। ହେଲା। 13 ନମ୍ବର ହେଇଗଲା, କ'ଣ ହେଇଯିବ? ସାହସିକତା କେଉଁ ଜାତିର ଗୁଣ ଅଟେ? ଏଇଟା ହେଇଯିବ ତମର ଜାପାନ। ହେଲା, କେଉଁଠି? ଜାପାନର। ଓକେ, କେଉଁ ଭାଷାକୁ ସ୍ୱୀକାର କରି ନ କରିବା ଯାଏ ଯୁକ୍ତରାଷ୍ଟ୍ର ଆମେରିକା କାହାରିକୁ ଅଧିକାର ଦିଏ ନାହିଁ? ସେଇଟା ହେଇଯିବ କ'ଣ? ଇଂରାଜୀ ଭାଷା, ଅପସନ୍ ଡି ହେଇଯିବ। ହେଲା। ସେମିତି ଆମେ 15 ନମ୍ବର ଦେଖିବା, ମୁସଲିମ ଜନ୍ମ କାହା ଘରେ ହୋଇଥିଲେ? ଏଇଟା ହେଇଯିବ ମୋଚି। ସେ ସମୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରଥମ 10 ଜଣ ପରୀକ୍ଷାର୍ଥୀଙ୍କୁ ମାସକୁ କେତେ ଟଙ୍କା ମିଳୁଥିଲା? ଏଇଟା ହେଇଯିବ କେତେ? 15, 15। ଓକେ, 16 ନମ୍ବର କ'ଣ ଦେଲା? ଆଚ୍ଛା, 16ର ଡି ହେଲା ନା। 17ର ଆମେ ଦେଖିବା, ଆଜିର ଭାରତର କେଉଁ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହେବାକୁ ଯାଉଅଛି? ଏଇଟା ହେଇଯିବ କ'ଣ? ଜାତୀୟ। ହେଲା। କାହାର ଏକତା ଦ୍ୱାରା ଭାବର ଏକ ସୁନିଶ୍ଚିତ? ଏଇଟା ଜାତି ଜାତି ହେବନି, ହଁ, ଏଇଟା ଭାଷା ହିଁ ହେବ ଫ୍ରେଣ୍ଡସ୍। ହେଲା। ଓକେ, 19 ନମ୍ବର, କ'ଣ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ବଢ଼ିବ? ଏଇଟା ହେଇଯିବ ଜାତୀୟ ଜୀବନୀ, ଅପସନ୍ ବି ହେଇଯିବ। ରାମକୃଷ୍ଣ ବୋଷ କି ପ୍ରକାର ବ୍ୟକ୍ତି ଥିଲେ? ସେ ଜଣେ ଧର୍ମ ଲୋକ ଥିଲେ, ଧର୍ମଭୀରୁ। ଓକେ, ଦେନ୍ ଆସିଲା, ଶଙ୍ଖାରି ବୁଢ଼ା ଡାକ ଶୁଣି ଘର ଭିତରୁ କିଏ ବାହାରିଥିଲା? ଦାସୀ, ଅପସନ୍ ସି ହେଇଯିବ। ହେଲା। 22 କ'ଣ ଦେଲା? ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ର ନାମ କ'ଣ ଥିଲା? ସେଇଟା ହେଇଯିବ ଅରୁଣ। ଆଉ 23ର ଆନ୍ସର୍ ହେଇଯିବ ଫ୍ରେଣ୍ଡ ଅପସନ୍ ବି, ଯେଉଁଟା ଗାମୁଛାରେ। ଓକେ, ସେମିତି ଏବେ ଦେଖିଦେବା ଆମେ କ'ଣ 24 କ'ଣ ରହିଲା। ସୋମନାଥ କେଉଁ ଚାବି ଭୁଲରେ ସୁଦ୍ଧା କାହାରିକୁ ଦେଉନଥିଲେ? ସେଇଟା ହେଇଯିବ କ'ଣ? ଏଇଟା ହେଇଯିବ ଡୟାର ଚେଷ୍ଟ। ହେଲା, ଅପସନ୍ ହେଇଯିବ ସି। ଏ ଦେଶେ ଆମର ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କିଏ କହିଥିଲେ? ଇଏ ବିଜୟ କହିଥିଲେ। ଓକେ, ଶଙ୍ଖାରୀ ବୁଢ଼ା ତା ଜୀବନର ସମସ୍ତ ତୃପ୍ତି କେଉଁଠି ପାଇଥିଲା? ସେଇଟା ହେଇଯିବ ବୋହୂଟିର ହାତ ସ୍ପର୍ଶ କରି କରି। ଓକେ, ତାପରେ ଆସିଲା କେତେ? 27, ବନପଥରେ ଦଳ ବେହରା କେଉଁ ବେଶରେ ବସିଥିଲେ? ଏଇଟା ହେଇଯିବ ବାବାଜୀ। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ, କିଏ କହିଛନ୍ତି? ସେ ହେଉଛି ନାଉରୀ, ନାଉରିଆ କହିଥିଲା। ଓକେ, ରାତି ସାରା କେଉଁ ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା? ସେଇଟା ହେଉଛି ସ୍ୱାଧୀନତା ଉତ୍ସବ, ଅପସନ୍ ସି। ଏ ଚରକା କିଏ? 30 ନମ୍ବର ହେଇଯିବ ଫିରଙ୍ଗୀ। ଓକେ, ତାପରେ ଆସିଲା, ଏବେ ଆମେ ଗ୍ରାମାର ଚାଲୁ ହେଇଗଲା। କ'ଣ ଦେଲା? ମନୋହ ଯୋଗ କାମନା, ଏଇଟା ହେଇଯିବ ମନସ୍କାମନା କରିବେନି, ଏଇଟା ହେବ ମନୋକାମନା। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ବିପର୍ଯ୍ୟୟର ଠିକ୍ ସନ୍ଧି ବିଚ୍ଛେଦ ଅଟେ? ହେଲେ ଏଇଟା ହେଇଯିବ ଫ୍ରେଣ୍ଡସ୍ ବିପର୍ଯ୍ୟୟ ଯୋଗ ଅନକ, ବିପଜ୍ଜନକ। ଓକେ, 33 ଦେଲା, ପଠନ କରିବାର ଇଚ୍ଛା, ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା। ହେଲା।
ହେଲେ ଏଇଟା ପଠନ କରିବାର କ'ଣ ହେଇଯିବ? ପିପିଠିସା। ଓକେ, 34 ଆନ୍ସର୍ କ'ଣ ହେଇଯିବ? ସନ୍। କେଉଁ ଧାତୁ ହେଉଛି? ସନ୍। ବନ୍ଧନର ବିପରୀତ ଶବ୍ଦ କ'ଣ ହେଇଯିବ? ବନ୍ଧନ, ବାନ୍ଧିବା ହେଲେ ତାର ମାନେ ମୋଚନ ମାନେ ଖୋଲିବା। ଓକେ, ମୁକ୍ତ ଯେଉଁଟା। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଦ୍ୱିରୁକ୍ତ ଶବ୍ଦ ଅଟେ? ସେଇଟା ହେବ, ଦେଖ ଏଠି ସିଧା ସିଧା, ଶୁଣାଶୁଣି, ଗପସପ, ଦୁଃଖ ସୁଖ ଦେଇଛି। ଆକ୍ଚୁଆଲି ଏଇଟା ସିଧା ସିଧା ହିଁ ହେବ। ହେଲା, ଏଇଟା ଦେଖ, ଶୁଣା ଶୁଣି ଦେଲା, ଗପ ସପ, ସୁଖ ଦୁଃଖ, କିନ୍ତୁ ଦୁଇଟା ସେମ୍ ସେମ୍, ସେଇଥିପାଇଁ ଏଇଟା ହିଁ ହେଇଯିବ। ଓକେ, ଖଜଣା ଶବ୍ଦଟି କେଉଁ ଭାଷାରୁ ଆସିଅଛି? ସେଇଟା ହେଇଯିବ ପାରସିକ ଭାଷାରୁ, ଅପସନ୍ ଡି ହେଇଯିବ। ଓକେ, 38 କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟାକରଣ ଶବ୍ଦ? ଏଇଟା ହେଇଯିବ ପାଣିଆ। ଓକେ, ଏବେ 39 ଦେଖିବା କ'ଣ ଦେଲା। ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ଉଲି ପ୍ରତ୍ୟୟ ଯୋଗ ହେଲେ ତାହା ସେହି ଶବ୍ଦରେ ସ୍ତ୍ରୀଲିଙ୍ଗ ରୂପ ହେବ? ଭୋଗ ଯୋଗ ଉଲି, ବଗୁଲି ଆମେ ଲେଖିଥାଉ ନାଇଁ କି? ସେଇଟା ହେଇଯିବ ବଗୁ। ହୈତିଷ, ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହିତ ଯୋଗ ଏସି, ହେଲା ହୈତିଷି। ତାପରେ 41 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅବଗତି। କ'ଣ ହେବ? ଅବଗତି। ଦେନ୍ ଆମର ଦେଲା 42ର କ'ଣ ଥିଲା? ଆଦେଶ, ଏହାର ଗଠନ ନୀତି କିପରି ହେବ? ଏଇଟା ହେଇଯିବ, ଏ ହେବନି ଫ୍ରେଣ୍ଡସ୍, ଏଇଟା ହେବ ଡି, ଆଦ୍ ସ ଓ, ଏଇଟା ହେଇଯିବ ଆଦେଶ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ଜନସାଧାରଣ ମୁଖରେ ସୃଷ୍ଟି ଏକ ଶବ୍ଦ? ଏଇଟା ହେଇଯିବ ଅରମା। ହେଲା, ମନେ ଦେଇ ପାଠ ପଢ଼, ଏହି ବାକ୍ୟର କର୍ତ୍ତା କିଏ? ସେ କହୁଛି ମନ ଦେଇ ପାଠ ପଢ଼, କାହାକୁ? ତୁମେ। ସେଇଥିପାଇଁ କର୍ତ୍ତା ମାନେ ଯିଏ କରେ ସେ ହେଇଯିବ ତୁମେ, ପଢ଼ ହେବନି, ହେଲା ତୁମେ। ଓକେ, ନେକ୍ସଟ କ'ଣ ଦେଲା? ତୁମେ ହେଲା। କର୍ତ୍ତାର କ୍ରିୟା ସାଧନ ଯାହା ଅଭିଳଷତା ହୁଏ, ସେଇଟା କେଉଁ କାରକ ଅଟେ? ସେଇଟା ହେଇଯିବ କରଣ, ଅପସନ୍ ସି। 46, ହାତୀର କାନ କୁଲା ପରି, ଏ ବାକ୍ୟରେ ହାତୀର କେଉଁ ସମ୍ବନ୍ଧ ଅଟେ? ସେଇଟା ହେଇଯିବ ବିଶେଷଣ ସମ୍ବନ୍ଧ। ହେଲା, 47ର କ'ଣ ହେଇଯିବ? ଅପଦାନ ଆନ୍ସର୍ ହେଇଯିବ। Okay, option A. 48, 10 ଟଙ୍କାରେ ଗୋଟିଏ ନଡ଼ିଆ ମିଳୁଛି, ରେଖାଙ୍କିତା ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କରିଲେ। ଏଇଟା ହେଇଯିବ ଫ୍ରେଣ୍ଡ ଅପସନ୍ ସି, କ୍ରିୟା ବିଶେଷଣର ତୃତୀୟା। ହେଲା, ଆଈ ମା ନାତିକୁ ଗପ କହିଲେ, ଏହି ବାକ୍ୟର ମୁଖ୍ୟ କର୍ମ କିଏ ଅଟନ୍ତି? କର୍ମ ପଚାରିଥିଲେ ସେଇଟା ହେଇଯିବ କହିଲେ, ଅପସନ୍ ଡି। ଆଉ 50ର କ'ଣ ଦେଲା? ଉପକୃ ଅ, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ ହେବ? ଉପକୃତ। ହେଲା, ତ ଆଜିର ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ଅବଜେକ୍ଟିଭ ଦେଖିଲେ, କ୍ୱେଶ୍ଚିନ୍ ଆନ୍ସର୍ 1 ଟୁ 50। ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you.